ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଆମେ ଟାଇମ୍ ଟୁ ଟାଇମ୍ ବିଭିନ୍ନ ପ୍ରକାର ଲ ଉପରେ ଆନାଲିସିସ୍ କରି ଭିଡ଼ିଓ ପ୍ରସ୍ତୁତ କରୁଛୁ ଏବଂ ଏଥର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଆଲୋଚନା କରୁଛୁ, ଯେଉଁଟାକି ଆପଣଙ୍କର ଯଦି ବହୁତ ଜାଗାରେ ପୁଅମାନେ ଭାବୁଛନ୍ତି ଯେ ଆମର ବାପା ମାଆଙ୍କୁ ଯଦି ଆମର ସ୍ତ୍ରୀ ଟର୍ଚର କରୁଛି କିମ୍ବା ବୋହୂ ଟର୍ଚର କରୁଛି ଶାଶୁ ଶ୍ୱଶୁରଙ୍କୁ, ସେ ଜାଗାରେ କ'ଣ ହେଉଛି ନା ସେମାନେ ଭାବୁଛନ୍ତି ଛାଡ଼ପତ୍ର ହେଇପାରିବନି, ଏସବୁ ଜିନିଷ। ତାରି ଉପରେ ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଜଜମେଣ୍ଟ ଉପରେ ଆଜି ଆଲୋଚନା କରୁଛି। ସେ ଜଜମେଣ୍ଟଟା ହେଉଛି ଯେ ବିକାଶ ଦାସ ଭର୍ସେସ୍ ଶ୍ରୀମତୀ ରେଣୁ ଦାସ। ଜଜମେଣ୍ଟ ହେଇଛି 19/6/2020 ତାରିଖ ଦିନ। ମାନ୍ୟବର ଜଷ୍ଟିସ୍ ଅଜୟ ଲମ୍ବା ଆଣ୍ଡ ସୁମିତ୍ରା ସାଇକା, ଗୁଜୁରାଟ ହାଇକୋର୍ଟଙ୍କର ଜଜମେଣ୍ଟଟାକୁ, ଯେଉଁଟାକୁ ମାନ୍ୟବର ସୁପ୍ରିମକୋର୍ଟ କନଫର୍ମେସନ୍ କରିଛନ୍ତି। ଏବଂ ସେଇ ଜଜମେଣ୍ଟରେ କ୍ଲିଅର ମେନସନ୍ ସୁପ୍ରିମକୋର୍ଟ କରିଛନ୍ତି ଯେ ଯେଉଁ ଆପଣଙ୍କର Maintenance and Welfare of the Parents Senior Citizen Act 2007କୁ ଏଥିରେ କ୍ଲାରିଫାଏ କରିଛନ୍ତି। ମାନ୍ୟବର କୋର୍ଟ ଏଥିରେ କ୍ଲାରିଫାଏ କରିଛନ୍ତି ଏବଂ ସେଥିରେ କହିଛନ୍ତି ଏଇ ଯେଉଁ ମେଣ୍ଟେନାନ୍ସ ଆଣ୍ଡ ଯେଉଁ ସିନିୟର ସିଟିଜେନ୍ ଆକ୍ଟରେ ଅଣ୍ଡର ସେକ୍ସନ୍ 2Dରେ କ୍ଲିଅର ମେନସନ୍ ହେଇଛି, କେବଳ ନିଜର ଶାଶୁ ନୁହେଁ, ଯଦି ସାବତ ଶାଶୁ ମଧ୍ୟ କୁ ଯଦି ବୋହୂ ନିର୍ଯ୍ୟାତନା ଦେଉଛି, ସେ ତା ମଧ୍ୟ ଗୋଟିଏ କଜ୍ ଅଫ୍ ଡାଇଭର୍ସ। ଏଠି ସେକ୍ସନ୍ 2Dରେ କହିଲେ ସାବତ ଶାଶୁ କଥା। ସେକ୍ସନ୍ 2Hରେ କହିଲେ ଭାରତର ନାଗରିକ ହେଇଥିବ ଏବଂ 60 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ହେଇଥିବେ, ସେମାନେ ଏଇ ଆକ୍ଟ ଭିତରକୁ ଆସୁଛନ୍ତି, Senior Citizenship Act 2007। ଏବଂ ସିନିୟର ସିଟିଜେନସିପ୍ ଆକ୍ଟର ସେକ୍ସନ୍ 2K କହିଲା, କ୍ଲିଅର ମେନସନ୍ କରି କହିଲା, ସେଠି ଗୋଟେ ସିନିୟର ସିଟିଜେନର ୱେଲଫେୟାର କଥା କୁହାଯାଇଛି, ଯଥା ତାଙ୍କର ଖାଦ୍ୟ, ତାଙ୍କର ସ୍ୱାସ୍ଥ୍ୟର ଯତ୍ନ, ସେମାନେ କେମିତି ଟିକେ ଆମୋଦ ପ୍ରମୋଦ କରିବେ ଏବଂ ମେଡ଼ିକାଲକୁ ଯିବେ, ମେଡ଼ିକାଲ ଏବଂ ଏଭ୍ରିଥିଙ୍ଗ, ତାଙ୍କର ଯେଉଁଟା ରିକ୍ୱାରମେଣ୍ଟ ଅଛି, ସେ ରିକ୍ୱାରମେଣ୍ଟକୁ ଗୋଟେ ପୁଅ ବୋହୂ ତାଙ୍କୁ ଫୁଲଫିଲ୍ କରିବାକୁ ବାଧ୍ୟ। ଯେଉଁଠି ବୋହୂ ଟର୍ଚର କରୁଛି, ନିର୍ଯ୍ୟାତନା ଦେଉଛି, ତାଙ୍କର ଏସବୁ ଜିନିଷ ଗୁଡ଼ାକ ଫୁଲଫିଲ୍ କରୁନି, ସେଇ କଜ୍କୁ ଦେଖେଇ ଗୋଟେ ବୋହୂକୁ କୌଣସି ପୁଅ ଛାଡ଼ପତ୍ର ଦେଇପାରିବ ଏବଂ କୋର୍ଟ ଛାଡ଼ପତ୍ର ଦେବା ପାଇଁ ବାଧ୍ୟ। ମାନ୍ୟବର ସୁପ୍ରିମକୋର୍ଟ ଗୋଟେ 490 ଯୌତୁକ ନିର୍ଯାତନାକୁ ନେଇକି ଗୋଟେ ସୁନ୍ଦର ଜଜମେଣ୍ଟ, ହିଷ୍ଟୋରିକାଲ ଜଜମେଣ୍ଟ କଲେ 2005ରେ। ସେଟା ହେଉଛି ଆପଣଙ୍କର ସୁଖେଇ କୁମାର ଶର୍ମା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ। ଏଟା ଜଜମେଣ୍ଟ ହେଉଛି 2005 volume 6 page number 266। ଏଥିରେ କହିଲେ ଯୌତୁକ ନିର୍ଯାତନା ଆଇନଟି 498A, ଏହାକୁ ଆଜିର ବର୍ତ୍ତମାନ ସମାଜରେ କିଛି ଲୋକ ତାକୁ ଗୋଟେ ଲିଗାଲ ଟେରୋରିଜିମ୍ ଭାବରେ ବ୍ୟବହାର କରୁଛନ୍ତି। ମୁଁ କିଛି ଜଜମେଣ୍ଟ ଆପଣଙ୍କୁ କହିବି, ଯେଉଁ ଜଜମେଣ୍ଟ ଗୁଡ଼ିକ ଭେରି ବହୁତ ଇମ୍ପୋର୍ଟାଣ୍ଟ ଜଜମେଣ୍ଟ। ମନେକର ଗୋଟେ ଜାଗାରେ ବୋହୂ ନାଁରେ କୌଣସି ପ୍ରକାର ବୋହୂ ତାକୁ ଶାଶୁ ଶ୍ୱଶୁରଙ୍କୁ କନଭିନ୍ସ କରିକି ତାଙ୍କଠୁ ସମ୍ପତ୍ତିଟା ନେଇଯାଇଛି। ସେ ଜାଗାରେ ଆଉ ତାଙ୍କୁ ସେ ପଚାରୁନି। ସେ ଜାଗାରେ ମଧ୍ୟ ଗୋଟେ ଶାଶୁ ଶ୍ୱଶୁର ସିନିୟର ସିଟିଜେନ୍ ଯେତେବେଳେ ଚାହିଁବେ, ତାର ସେ ସମ୍ପତ୍ତିଟାକୁ ତାର କ୍ୟାନସଲ୍ କରି ପୁଣି ନିଜ ନାଁରେ ଆଣିପାରିବେ। ସେ ଜଜମେଣ୍ଟଟା କ'ଣ ନା ଆପଣଙ୍କୁ ମୁଁ କହି ରଖେ, ସେ ଜଜମେଣ୍ଟଟା ସେଟା ହେଉଛି ରାଧାମଣି ଭର୍ସେସ୍ ଷ୍ଟେଟ୍ ଅଫ୍ କେରଲା, 2015 Supreme Court KER page number 33,530। Deed ହୋଇଥିଲେ ମଧ୍ୟ ଡିଡ୍ଟି କ୍ୟାନସଲ୍ ହେଇଯିବ। ଏବଂ ଅନେକ ଜାଗାରେ ପୁଅ ବୋହୂ କ'ଣ କରୁଛନ୍ତି, ଯେତେବେଳେ ବାପଠୁ ମା କିମ୍ବା ମାଠୁ ସମ୍ପତ୍ତିଟା ବୋହୂ ନେଇଯାଉ, ପୁଅ ବୋହୂ ନେଇଯାଉଛନ୍ତି, ସେ ଜାଗାରେ ବୋହୂ ପୁଅକୁ ବତେଇକି ଫରେନ୍କୁ ପଳାଉଛି, ପୁଅ ବୋହୂକୁ ନେଇକରି ବା ବାହାରେ ରହିକି ରଖୁଛି, ଜବରଦସ୍ତ ଏଇଠି ରହିବା ପାଇଁ ବାଧ୍ୟ, ବାପା ମାଆଙ୍କ ପାଖକୁ ଯାଇପାରିବୁନି। ଏ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ପୁଣି ଗୋଟେ ସୁନ୍ଦର ଜଜମେଣ୍ଟ ଏଠି। ଏଇଟା ହେଉଛି 2019 Supreme Court KER page number 5365, ଯେଉଁଟାକି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ମଧ୍ୟ କୋର୍ଟ ଜଜମେଣ୍ଟ କରିପାରିବେ, ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି ହେଇପାରିବ। ସେ ଫରେନ୍ରେ ଥିଲେ ମଧ୍ୟ ତାଙ୍କ ସମ୍ପତ୍ତି ବାଜ୍ୟାପ୍ତି ହେଇପାରିବ। ସେଠି ଆଉ ଗୋଟେ ମୁଁ ଆପଣଙ୍କୁ କହି ରଖେ, ମନେକର ଗୋଟେ ଲୋକ କହିବ ଯେ ମୁଁ ଏତେ ପଇସା ବାପା ମାଆଙ୍କୁ, ବୋହୂ ଆମ କହିବ ମୁଁ ଦେଇପାରିବିନି, ତମେ ଦେବାକୁ ବାଧ୍ୟ। ଆପଣଙ୍କୁ ଯେହେତୁ ଜଣେ ବାପ ମା ଆପଣଙ୍କୁ ଜନ୍ମ କରିଛନ୍ତି, ପାଠ ପଢ଼େଇଛନ୍ତି, ଏଡ଼ୁ ଏଡ଼େ କରିଛନ୍ତି, ବାହାଘର କରେଇଛନ୍ତି, ଖାଇବାକୁ ଦେଇଛନ୍ତି, ମେଡ଼ିକାଲ ନେଇଛନ୍ତି ଗୋଟେ ପୁଅକୁ, ସେ କ୍ଷେତ୍ରରେ ବାପ ମା ଯେତେବେଳେ ବୁଢ଼ା ହେଇଯାଉଛନ୍ତି, ସିନିୟର ସିଟିଜେନ୍ ହେଇଯାଉଛନ୍ତି, ମୁଁ ଆପଣଙ୍କୁ କହି ରଖେ ଏଠି ଗୋଟେ ସୁନ୍ଦର କଥାଟେ, ବାର୍ଦ୍ଧକ୍ୟ ଏକ ଅବସ୍ଥା, ବାର୍ଦ୍ଧକ୍ୟ ଏକ ରୋଗ ନୁହେଁ। କୌଣସି ସମସ୍ତେ ସେଇ ବାଟ ଦେଇକି ଆମକୁ ଯିବାକୁ ପଡ଼ିବ। ଆଜି ଯେତେବେଳେ ବୋହୂଟି ୟଙ୍ଗ ଅଛି, ସେତେବେଳେ ସେ କହୁଛି ଯେ ଆମେ ଶାଶୁ ଶ୍ୱଶୁରଙ୍କୁ ପଚାରିବାନି। କାଲି ଯେତେବେଳେ ଆପଣ ବି ବୁଢ଼ୀ ହେଇଯିବେ, ଆପଣଙ୍କ ପୁଅ, ଆପଣଙ୍କ ହଜବେଣ୍ଡ ଯେତେବେଳେ ବୁଢ଼ା ହେଇଯିବେ, ଆପଣଙ୍କ ପୁଅ ମଧ୍ୟ ଆପଣଙ୍କୁ ସେଇଭଳିଆ ପଚାରିବନି। ସେ ଜାଗାରେ କ'ଣ ହେଉଛି, ଆପଣ କୋର୍ଟକୁ କହିପାରିବେ ନାହିଁ ମୁଁ ଅକ୍ଷମ ବୋଲି। 2019 Supreme Court online Chandigarh page number 23। ଏଥିରେ ଚଣ୍ଡିଗଡ଼ ହାଇକୋର୍ଟ ଗୋଟେ ସୁନ୍ଦର ଜଜମେଣ୍ଟ କହିଛନ୍ତି ଯେ ଆପଣ କୌଣସି ପାଖରେ ହେଲେ ବାପା ମାଆଙ୍କୁ ପଇସା ଦେବା ପାଇଁ ବାରଣ କରିପାରିବେ ନାହିଁ। କୋର୍ଟ ଯାହା ଜଜମେଣ୍ଟ ଦେବେ, ଆପଣ ସେଇଟା ଶୁଣି, ଆପଣ ସେଇ ଅନୁସାରେ ଜଜମେଣ୍ଟ ଅନୁସାରେ ତାଙ୍କୁ ମେଣ୍ଟେନ୍ କରିବା ପାଇଁ ବାଧ୍ୟ, ଆପଣଙ୍କର କୌଣସି କଥା ଗ୍ରହଣ କରାଯିବ ନାହିଁ। ଏଠି 2017ରେ ସୁପ୍ରିମ ଦିଲ୍ଲୀ, 2017 ସୁପ୍ରିମକୋର୍ଟ ଦିଲ୍ଲୀ 745ରେ କହିଲେ ଯେଉଁ ଆପଣଙ୍କର ବରିଷ୍ଠ ନାଗରିକ ଅଧିନିୟମ 2007, ଯେଉଁଟାକି ଆପଣଙ୍କୁ କୁହାଯାଉଛି ଯେଉଁ ସିନିୟର ସିଟିଜେନ୍ ଆକ୍ଟ ବୋଲି ଯେଉଁ ଆମେ ଯେଉଁଟାକୁ କହୁଛେ, ସେଠି କୋର୍ଟ ଟ୍ରାଇବ୍ୟୁନାଲକୁ, ମାନ୍ୟବର ଟ୍ରିବ୍ୟୁନାଲ ଜଜ୍ଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦେଇଛନ୍ତି। ସେମାନେ ତାଙ୍କର ଗୋଟେ ସିନିୟର ସିଟିଜେନ୍ ଲୋକଙ୍କର ୱେଲଫେୟାର ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିପାରିବେ, ପୁଅଠାରୁ ସେମାନେ ନେଇପାରିବେ। ଆପଣ କହିବେ ଯେ ମନେକର ଗୋଟେ ଅନେକ ଜାଗାରେ ଆମେ ଦେଖୁଛେ, ବୋହୂଟି ଆସିକି ଘର ଭିତରେ ରହିଲା ପରେ ଘର ଛାଡ଼ିକି ଯାଉନି, ବୁଢ଼ାବୁଢ଼ୀ ଲୋକମାନଙ୍କୁ ହଇରାଣ କରୁଛି, ଟର୍ଚର କରୁଛି, ନିର୍ଯ୍ୟାତନା ଦେଉଛି। ଏ ଜାଗାରେ କ'ଣ ହେଲା ଆପଣଙ୍କର? ମୁଁ ସୁନ୍ଦର କଥାଟେ ଏଠି କହୁଛି ପୁଣି। ସହଦେବ ଖଇରୀ ଭର୍ସେସ୍ ଷ୍ଟେଟ୍, 2018 Supreme Court online Delhi, page number 76 26। ଏଇଠି under section 32 clause 1 section 2 along with the rules, ସୁପ୍ରିମକୋର୍ଟରେ କହିଲେ 2007ର ଏଇ ଯେଉଁ ଆକ୍ଟ ଅନୁସାରେ ଗୋଟେ ମାନେ ଆପଣଙ୍କର ଘରେ ଯଦି ମାଡ଼ି ବସିଛି ବୋହୂ, ତାକୁ ଶାଶୁ ଶ୍ୱଶୁର ମଧ୍ୟ ଘରୁ ବେଦଖଲ କରିପାରିବେ। ସେ ତାଙ୍କର ନିଜ ସ୍ୱ ଅର୍ଜିତ ଯେଉଁ ସମ୍ପତ୍ତି ଉପରେ ଯେଉଁ ଘର କରିଛନ୍ତି, ତାଙ୍କର ଯେଉଁ ବିଜନେସ୍ କରିଛନ୍ତି, ତାଙ୍କର ଯେଉଁ ବ୍ୟାଙ୍କ ବାଲାନ୍ସ ରଖିଛନ୍ତି, ଆପଣଙ୍କୁ ସେମାନେ ଦେବା ପାଇଁ ବାଧ୍ୟ ନୁହେଁ। ଆମେ ଟାଇମ୍ ଟୁ ଟାଇମ୍ ଏଇ ଆମେ ଆପଣ କହିବେ ଆମେ ଭିଡ଼ିଓଟା କାହିଁ ପ୍ରସ୍ତୁତ କରୁଛୁ? ଆମେ ଏ ଭିଡ଼ିଓଟି ପ୍ରସ୍ତୁତ କରିବା ପ୍ରଥମ ଉଦ୍ଦେଶ୍ୟ ହେଲା, ଅନେକ ଜାଗାରେ ଦେଖାଯାଉଛି ପୁଅମାନେ ଫ୍ରଷ୍ଟ୍ରେସନ୍ ହେଇକି ଯେତେବେଳେ ଦେଖନ୍ତୁ, ଅନେକ ଜାଗାରେ ବୋହୂ ନିଜେ ଚିନ୍ତା କରିବା କଥା, ମୁଁ ଯେମିତି ମୋର ବାପା ମାଆକୁ ଭଲ ପାଉଛି, ମୋ ପରିବାରକୁ ଭଲ ପାଉଛି, ମୁଁ ଯାହା ଘରକୁ ଆସିଛି, ଯେଉଁ ପୁଅକୁ ହାତ ଧରିଛି, ସେ ମଧ୍ୟ ତାହା ବାପା ମାଆକୁ ସେତିକି ଭଲ ପାଉଛି। ତେଣୁ ମୋତେ ମଧ୍ୟ ଏଠି କିଛି ରେସ୍ପନ୍ସିବିଲିଟି କରିବାକୁ ପଡ଼ିବ। ମୋର ମଧ୍ୟ ସେ ଅବସ୍ଥା ଦିନେ ଆସିବ, ମୁଁ ମଧ୍ୟ ଦିନେ ଶାଶୁ ହେବି, ମୁଁ ମଧ୍ୟ ଦିନେ ବୋହୂ ହେବି, ମୋର ଗୋଟେ ବୋହୂଟେ ଆସିବ, ସେ ଯଦି ମୋତେ ଟର୍ଚର କରିବ। ଆମେ ଏଠି କହିବାର ଉଦ୍ଦେଶ୍ୟ ହେଉଛି, ଆପଣଙ୍କର NCRB report କହୁଛି, ଯେତିକି ବିବାହିତ ମହିଳାମାନେ ଆତ୍ମହତ୍ୟା କରନ୍ତି, ତାଠାରୁ ଦୁଇ ଗୁଣ ଅଧିକା ବିବାହିତ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏ ଯେଉଁ ଲ ଗୁଡ଼ିକ ଜାଣି ସାରିଲା ପରେ ଜେନେରାଲି ପୁରୁଷମାନଙ୍କର ଧୈର୍ଯ୍ୟ ଶକ୍ତି ବଢ଼ିବ, ସେମାନେ ଲ ଉପରେ ଭରସା କରିବେ, ଆତ୍ମହତ୍ୟା କରିବେ ନାହିଁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ। ଆମେ ଟାଇମ୍ ଟୁ ଟାଇମ୍ ଏଇଭଳି ଲ ଉପରେ ଆନାଲିସିସ୍ କରିକି ଭିଡ଼ିଓ ପ୍ରସ୍ତୁତ କରୁଛୁ। ଆପଣ ଆମକୁ ସବସ୍କ୍ରାଇବ୍ କରନ୍ତୁ, ଦେଖିବେ ସୁନ୍ଦର ସୁନ୍ଦର ଭିଡ଼ିଓ ଆମେ ପ୍ରସ୍ତୁତ କରିକି ପୁଣି ଆପଣଙ୍କ ପାଖେ ପହଞ୍ଚେଇବୁ। ଏବଂ ଆ ଉପରେ ଯଦି ଆପଣଙ୍କର କିଛି କୋଶ୍ଚିନ୍ ଥାଏ, ଆମକୁ ପଚାରିବା, ଆଉ ଯେଉଁଟା ବୁଝିପାରୁନାହାନ୍ତି ଆମକୁ କମେଣ୍ଟରେ ପଚାରନ୍ତୁ, ଆମେ ନିଶ୍ଚିତ ଭାବେ ଉତ୍ତର ଦେବୁ। ଏବଂ ଆମର ନମ୍ବର ମଧ୍ୟ ଆମେ ଲେଖି ରଖିଛୁ, ଆପଣ ଆମକୁ ଫୋନ୍ ମଧ୍ୟ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଆପଣଙ୍କୁ ଦେୟ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ମୂଲ୍ୟବାନ ସମୟ ଇଏ କରି ଆପଣ ଆମର ଭିଡ଼ିଓଟାକୁ ଦେଖୁଥିବାରୁ ମୁଁ ଆପଣଙ୍କୁ ପୁଣି ଧନ୍ୟବାଦ ଦେଉଛି।